ଜୟ ଜଗନ୍ନାଥ ପିଲାମାନେ, କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ଆଜି ଆମେ ପଞ୍ଚମ ଶ୍ରେଣୀ ଭାଷା ମହକ ବହିର ପଢ଼ିଥିଲି ଯହିଁ ପ୍ରଥମ କଥା କବିତାଟିକୁ ଆବୃତ୍ତି କରିବା। ତମେ ମଧ୍ୟ ଏଇ ସ୍ୱରରେ ଆବୃତ୍ତି କର। ମନେ ଅଛି ମୋର ଗ୍ରାମ ଚାଟଶାଳୀ, ଚିହ୍ନିଥିଲି ଯହିଁ ଅକ୍ଷର ଆଗେ। ମନେ ଅଛି ମୋର ଗ୍ରାମ ଚାଟଶାଳୀ, ଚିହ୍ନିଥିଲି ଯହିଁ ଅକ୍ଷର ଆଗେ। ସରୁ ଦଣ୍ଡ କଡ଼େ ଚାଳ ଘର ଖଣ୍ଡି, ଯାଇଥିଲି ଦିନେ ବାପାଙ୍କ ସଙ୍ଗେ। ଡାକି ନେଇ ପାଖେ ବସାଇଲେ ଗୁରୁ, ପଚାରିଲେ ନାମ ଆଦର କରି। ତିନି ଗୋଟି ଶୂନ୍ୟ ଲେଖିଦେଲେ ତଳେ, ଖଡ଼ି ମୁଣ୍ଡା ଏକ ହାତରେ ଧରି। ତାହାରି ଉପରେ ବୁଲାଇଲି ଖଡ଼ି, ଅ ଆ କ ଖ ଶିଖିଲି ପାଠ। ଭଲ ଗୁଣ ଲାଗି ପାଇଲି ପ୍ରଶଂସା, ମନ୍ଦ ପାଇଁ କେତେ ଖାଇଲି ଛାଟ। ପଢ଼ିଲି ସାହିତ୍ୟ, ଅଙ୍କ, ଇତିହାସ, ଭୂଗୋଳ, ବିଜ୍ଞାନ ଲାଗେ ନୂତନ। ଜାଣିବାକୁ ବେଶୀ ଜାଗିଲା ଉତ୍ସାହ, ଶିଖିବାକୁ ବେଶୀ ବଳିଲା ମନ। ପଢ଼ିବାକୁ ଯେତେ ପାଉଥିଲି ସୁଖ, ପରୀକ୍ଷା ଲାଗିଲା ସେତିକି ମନ୍ଦ। ସବୁଠାରୁ ବେଶୀ ସୁଖ ଲାଗୁଥିଲା ସେଦିନର ସାଥୀ ଖେଳ ଆନନ୍ଦ। ସୁଖ ଲାଗିଥିଲା ବସନ୍ତ ପଞ୍ଚମୀ, ହରତାଳିକାର ପୂଜା ଉତ୍ସବ। ଗ୍ରାମ ଚାଟଶାଳୀ ଗୁରୁ ସହପାଠୀ ଥିଲେ ସେ ମୋହର ମହାବିଭବ। ଗ୍ରୀଷ୍ମ ଖରାରେ ବୁଡ଼ିଥିଲି କେତେ ପଧାନ ପୋଖରୀ ଭିତରେ ଯାଇ। କେତେ କାହିଁ ବୁଲି ତୋଟା ବଗିଚାରେ ଜାମୁ ବର କୋଳି ଆସିଛି ଖାଇ। ଶୀତ ସକାଳରେ ଚାହାଳି ଦୁଆରେ ଖରା ତଳେ ବସି କଷିଛି ଅଙ୍କ। ବରଷା ସଞ୍ଜରେ ଫେରିଛି ଘରକୁ, ଗାଁ ଦାଣ୍ଡେ ମାଡ଼ି କାଦୁଅ ପଙ୍କ। ଗୁରୁ ସହପାଠୀ କେ ଗଲେଣି କାହିଁ, ଗୋଟି ଗୋଟି ତାହା ପଡ଼ୁଛି ମନେ। ହସିଥିଲି କେଉଁ ବିଲ ପାହାଡ଼ରେ, କାନ୍ଦିଥିଲି ଆମ୍ବ ପୁଲାଙ୍ଗ ବନେ। ମନ୍ଦିର ସମାନ ଗ୍ରାମ ଚାଟଶାଳୀ, ମନ୍ଦିର ସମାନ ଗ୍ରାମ ଚାଟଶାଳୀ, ସବୁ ସ୍ମୃତି ପରେ ଟେକିଛି ମଥା। ଶିଖିଥିଲି ଯହିଁ ପ୍ରଥମ ଅକ୍ଷର, ପଢ଼ିଥିଲି ଯହିଁ ପ୍ରଥମ କଥା।
ମନେ ଅଛି ମୋର ଗ୍ରାମ ଚାଟଶାଳୀ, ଚିହ୍ନିଥିଲି ଯହିଁ ଅକ୍ଷର ଆଗେ। ସରୁ ଦାଣ୍ଡ କଡ଼େ ଚାଳ ଘର ଖଣ୍ଡି, ଯାଇଥିଲି ଦିନେ ବାପାଙ୍କ ସଙ୍ଗେ, ଯାଇଥିଲି ଦିନେ ବାପାଙ୍କ ସଙ୍ଗେ। ପିଲାମାନେ, ଗୀତଟି ଯଦି ତୁମକୁ ଭଲ ଲାଗିଲା, ତାହେଲେ ଗୋଟେ ଛୋଟ ଲାଇକ୍ଟେ କରିଦେବ, ଆଉ ଯଦି ଚ୍ୟାନେଲରେ ନୂଆ ଥାଅ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ରହିଲି, ଧନ୍ୟବାଦ।